ଖୋର୍ଦ୍ଧାରେ କିଭଳି ରହିଛି ଲକଡାଉନର ସ୍ଥିତି, ସେ ନେଇ ଅଧିକ ତଥ୍ୟ ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର।
ଖୋର୍ଦ୍ଧାର ଲକଡାଉନ ସ୍ଥିତି ଜାରି ରହିଛି। ଏନେଇ ମଧ୍ୟ ପୋଲିସ ପ୍ରଶାସନ ମଧ୍ୟ କାର୍ଯ୍ୟ କରୁଛି, ଜିଲ୍ଲା ପ୍ରଶାସନ ମଧ୍ୟ କାର୍ଯ୍ୟ କରୁଛନ୍ତି, ତଦାରଖ କରୁଛନ୍ତି ଲୋକଙ୍କୁ, ବ୍ଲକିଂ ଚେକିଂ ମଧ୍ୟ ଆରମ୍ଭ ହୋଇଛି। ଏ ପରିସ୍ଥିତିରେ ପୋଲିସମାନଙ୍କୁ ସହାୟତା କରିବା ପାଇଁ ଆମ ପାଖରେ ଜଣେ ମ୍ୟାଡ଼ାମ୍ ଆସିଥିଲେ। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଥିଲେ? ପୋଲିସକୁ ଆପଣ ଦେଖିଲୁ ପାଣି ଆଣିକି ଆସିଥିଲେ ଆପଣଙ୍କ ଘରୁ, କ'ଣ କହିବେ ଏ ନେଇ?
ମୁଁ ନବୀନାବାଦ ଖୋର୍ଦ୍ଧାରେ ରହେ। ମୋର ବ୍ୟବସାୟ ଓକିଲାତି, ଆଉ ମୁଁ ଅଜିତା ଗ୍ରୁପରେ ବି ଅଛି। ତ ଅଜିତା ଗ୍ରୁପ ଯେଉଁ ଚିନ୍ତାଧାରା କରୁଛି ତାର ସହାୟତା କରିବାକୁ ଏ କରୋନା ପରିସ୍ଥିତିରେ, ତ ଆମମାନଙ୍କ ଭିତରେ ଗୋଟେ ଚିନ୍ତାଧାରା ଆସିଲା ଯେ ପୋଲିସ ମାନେ ଯେଉଁମାନେ ସହାୟତା ଦେଉଛନ୍ତି ରୋଡ଼ ଉପରେ ଠିଆ ହେଇକିରି ଖରାରେ, ସେମାନଙ୍କ ପାଖରେ ହୁଏତ ପାଣି ନଥିବ। ତ ଅଜିତା ଗ୍ରୁପର ମେମ୍ବରମାନେ ଆମେ ଡିସାଇଡ଼୍ କଲୁ ଯେ ଆମେ ପାଣି ନେଇକରି ସେମାନଙ୍କୁ ପ୍ରୋଭାଇଡ଼ କରିବୁ, ବାରମ୍ବାର ଆଣିକି ଦେବୁ। ଏମିତି ଏଇଟା ଲାଗି ରହିବ ଯେଉଁ ପର୍ଯ୍ୟନ୍ତ କରୋନା ପରିସ୍ଥିତିଟା ସମ୍ଭାଳି ନ ଯାଇଛି। ସୋ that ସେମାନେ ଯେତେବେଳେ କାମ କରିବେ, ସେମାନେ ଟିକେ ସୁସ୍ଥତା ଅନୁଭବ କରିବେ, ପାଣିର ଅଭାବ ରହିବନି। ଦୋକାନ ବଜାର ଚାରିଆଡ଼େ ବନ୍ଦ ଅଛି, ପାଣି ମିଳୁନି, ତେଣୁ ନିହାତି ତ ପାଣି ଦରକାର। ଆଉ ଆମେ ବ୍ୟବସ୍ଥା କରୁଛୁ ଆସନ୍ତାକାଲିଠୁ ତାଙ୍କୁ ଗ୍ଲୁକୋଜ ପାଣି ଦେବୁ।
ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ସୁଦ୍ଧା ମାନବିକତା ମଧ୍ୟ ବଞ୍ଚି ରହିଛି। ଆମେ ଯାହା ଦେଖୁଛୁ ଯେ ପୋଲିସ ପ୍ରଶାସନ ମଧ୍ୟ, ପୋଲିସ ବନ୍ଧୁମାନେ ବର୍ତ୍ତମାନ କାମ କରୁଛନ୍ତି, ରହିକି ଏଠି ଦିନ ରାତି କାମ କରୁଛନ୍ତି। ଏସ୍ପି ମଧ୍ୟ ଥିଲେ, ବର୍ତ୍ତମାନ ଏସ୍ପି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, କ'ଣ କହିବେ ଯେଉଁ ମ୍ୟାଡ଼ାମ୍ ଆସିଥିଲେ ଆପଣଙ୍କୁ ପାଣି ନେଇକି, ନିଶ୍ଚିତ ଭାବରେ କ'ଣ କହିବେ ନେଇ?
ବହୁତ ସୁନ୍ଦର କଥା। ଯେଉଁମାନେ କି ସଚେତନ ନାଗରିକ, ସେ ଦେଖୁଛନ୍ତି ଇମର୍ଜେନ୍ସି ପାଇଁ ଯେଉଁମାନେ ଆପଣଙ୍କ ପରି ଗଣମାଧ୍ୟମର ପ୍ରତିନିଧି, ପୋଲିସ ଏବଂ ପ୍ରଶାସନ ଯେଉଁ କାମ କରୁଛି, ମେଡ଼ିକାଲ ଷ୍ଟାଫ୍, ସେମାନଙ୍କୁ ଯଦି କିଏ ଆଣିକି ପାଣି ଟିକେ ଦେଲା, that is very good encouragement. ଆ ଦ୍ୱାରା ଆମର ମୋରାଲ ବୁଷ୍ଟିଂ ଆହୁରି ବଢ଼ିଯାଉଛି, ଆମର ଏନର୍ଜେଟିକ୍ ଆମେ ହେଇଯାଉଛୁ କାମ କରିବା ପାଇଁ। ସେଥିପାଇଁ ଏଇଟା ଗୋଟେ ସୁନ୍ଦର ଜିନିଷ।
ନିଶ୍ଚିତ ଭାବରେ ଯେଉଁ ଯାହା ଏସ୍ପି ସାର୍ କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ମାନବିକତା ବଞ୍ଚି ରହିଛି, ଯାହା ଦେଖିଲେ ଆପଣ ଏଥିରୁ ନିଶ୍ଚିତ ଭାବରେ ସ୍ପଷ୍ଟ ଭାବରେ ଅନୁମେୟ ହେଉଛି ବର୍ତ୍ତମାନ ସୁଦ୍ଧା ମାନବିକତା ବଞ୍ଚି ରହିଛି। ପୋଲିସ ପ୍ରଶାସନକୁ ସହାୟତା କରିବା ପାଇଁ ବା ପାଣି ମଧ୍ୟ ଦେବା ପାଇଁ ଆଗେଇ ଆସିଛନ୍ତି ଖୋର୍ଦ୍ଧାର ଯେଉଁ ସଂଗଠନ, ମହିଳା ସଂଗଠନ, ତାକୁ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଖୋର୍ଦ୍ଧାରୁ କ୍ୟାମ୍ପ ପର୍ସନ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।